ହାତ ଗଣତି ଆଉ କେଇଟା ଦିନ ପରେ ହେବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରତିନିଧିମାନେ ସେତିକି ତତ୍ପର ହୋଇ ଉଠିଛନ୍ତି। ପ୍ରଚାର ପ୍ରସାରରେ ଦୁଲୁକୁଛି ଗାଁ ଦାଣ୍ଡ, ପ୍ରକମ୍ପିତ ହେଉଛି ଗ୍ରାମ ପରିବେଶ। ସେହିଭଳି ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ବ୍ରଜନାଥପୁର ଗ୍ରାମ ପଞ୍ଚାୟତରେ। ବ୍ରଜନାଥପୁର ଗ୍ରାମ ପଞ୍ଚାୟତରେ ଯିଏକି ସରପଞ୍ଚ ପ୍ରାର୍ଥୀ ଲଢ଼ୁଛନ୍ତି ପବିତ୍ରମୋହନ ପ୍ରଧାନ ସୂର୍ଯ୍ୟ ଚିହ୍ନରେ, ତାଙ୍କର ପ୍ରଚାର ପ୍ରସାର ଅତି ନିଆରା। ତାଙ୍କର ପ୍ରଚାର ପ୍ରସାରରେ ବିରୋଧୀ ଛାନିଆ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପବିତ୍ରମୋହନ ପ୍ରଧାନ। ତାଙ୍କୁ ପଚାରି ଦେଖିବା ସେ ଯେଉଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଜନତାଙ୍କ ସେବା କରିବା ପାଇଁ କ'ଣ କହୁଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କ ଅଫତାବ ନ୍ୟୁଜକୁ।
ମୁଁ ପବିତ୍ରମୋହନ ପ୍ରଧାନ। ମୁଁ ସମସ୍ତ
ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ରଜନାଥପୁର ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ ଆଜ୍ଞା ଆପଣ ନିର୍ବାଚନ ଲଢ଼ୁଛନ୍ତି?
ମୁଁ ଏଇ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଏଇ ପଞ୍ଚାୟତର କିଛି ଦୁର୍ନୀତିଗ୍ରସ୍ତ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କୁ ମୁଁ ଏଠାରୁ ନିଷ୍କଳଙ୍କ ଭାବେ ହଟାଇବାକୁ ଚାହୁଁଛି ଏବଂ ଲୋକମାନଙ୍କର ଭଲ କାମ କରିବି ଏବଂ ତାଙ୍କ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେବି।
ଆଜ୍ଞା, ଆପଣଙ୍କୁ ଯଦି ବ୍ରଜନାଥପୁର ପଞ୍ଚାୟତର ଜନସାଧାରଣ ଭୋଟର ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତି, ତାହେଲେ ଆପଣ ପଞ୍ଚାୟତର ବିକାଶ ଉନ୍ନତି ପାଇଁ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବେ?
ଆଜ୍ଞା, ଆମର ଏଇ ଯେଉଁ ଆମର ରାତିରେ ଯେଉଁ ଗମନାଗମନ ଯିବା ଆସିବା ପାଇଁ ମୁଁ ଲାଇଟ୍ର ବନ୍ଦୋବସ୍ତ କରିବି। ଫାଷ୍ଟ ଷ୍ଟ୍ରିଟ୍ ଲାଇଟ୍ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ବିଜୁଳି ଯୋଗାଇ ଦେବି ଏବଂ ରାସ୍ତାଘାଟ ଯେଉଁଠି ଖରାପ ଅଛି ସେଠି ସଫାସୁତୁରା ଭଲ ଭାବରେ ମରାମତି କରିବି ଏବଂ ଲୋକମାନଙ୍କ ଯେଉଁ ଆମର ଗ୍ରାମାଞ୍ଚଳରେ ପିଲାମାନେ ମାନେ ରଖି ବେକାରୀ ହେଇ ବସିଛନ୍ତି, ସେମାନଙ୍କର ମୁଁ ଥଇଥାନ କରି ନିଯୁକ୍ତି ଦେବି।
ଗଣମାଧ୍ୟମ ଜରିଆରେ ଆଜ୍ଞା ପଞ୍ଚାୟତର ଭୋଟର ବା ଜନସାଧାରଣଙ୍କୁ କ'ଣ ନିବେଦନ କରିବେ?
ମୁଁ ଜନସାଧାରଣଙ୍କୁ ଏତିକି ନିବେଦନ କରୁଛି, ମୁଁ ଶ୍ରୀ ପବିତ୍ରମୋହନ ପ୍ରଧାନ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି ଏବଂ ସେମାନଙ୍କର ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ମୋର ଏତିକି କାମନା।
ଆପଣ ପଞ୍ଚାୟତର ବିକାଶ ପାଇଁ ସଂକଳ୍ପବଦ୍ଧ ଅଛନ୍ତି?
ଆଜ୍ଞା।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଯିଏକି ବ୍ରଜନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପବିତ୍ରମୋହନ ପ୍ରଧାନ ତାଙ୍କର ବାର୍ତ୍ତା ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ତାଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, ସେ ନିଶ୍ଚିନ୍ତ ଭାବେ ବ୍ରଜନାଥପୁର ପଞ୍ଚାୟତର ବିକାଶ କରିବେ, ଉନ୍ନତି କରିବେ ବୋଲି ତାଙ୍କର ପ୍ରତିଶ୍ରୁତି ରଖୁଥିଲେ। ଆମ ସହିତ ବର୍ତ୍ତମାନ ଆଉ ଜଣେ ଅଛନ୍ତି ସରପଞ୍ଚଙ୍କ ସମର୍ଥକ, ତାଙ୍କୁ ପଚାରି ଦେଖିବା ଯେ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ସେ କ'ଣ କରୁଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କ ଅଫତାବ ନ୍ୟୁଜକୁ।
ସ୍ୱାଗତ, ନମସ୍କାର।
ଆପଣଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, ତାହେଲେ ଆପଣ ବ୍ରଜନାଥ ପଞ୍ଚାୟତର ବିକାଶ ଉନ୍ନତି ପାଇଁ ସେ କ'ଣ କରୁଛନ୍ତି? ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କ ଅଫତାବ ନ୍ୟୁଜକୁ।
ସ୍ୱାଗତ, ନମସ୍କାର।
ଆପଣଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, ତାହେଲେ ଆପଣ ବ୍ରଜନାଥପୁର ପଞ୍ଚାୟତର ବିକାଶ ଉନ୍ନତି ପାଇଁ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିବେ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇ ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟାବଦ୍ଧ। ଆମେ ଏଠାରେ ନେତାମାନଙ୍କର ଭିଡ଼ ଲାଗିଛି, ଦଳୀୟ ନେତାମାନଙ୍କର ଭିଡ଼ ଲାଗିଛି, କିନ୍ତୁ ଆମେ ବ୍ରଜେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ଏକ ଯୁବକ ସଂଘ ଅନୁଷ୍ଠିତ ଗଠନ କରିଛୁ। ତାଙ୍କ ଜରିଆରେ ଏକ ସ୍ୱେଚ୍ଛାକୃତ ସ୍ୱେଚ୍ଛାସେବୀ ସ୍ୱେଚ୍ଛା ସଂଗଠନ ମାନବ ସେବା କର୍ମୀକୁ ଆମେ ପାଇଛୁ, ଯାହାକି ଆମେ ନିର୍ଦ୍ଦଳୀୟ ଭାବରେ ଏ ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ ଆମେ ଠିଆ କରିଛୁ। ଆଉ ଆମ ପଞ୍ଚାୟତରେ ଯେତିକ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ଆମେ ପୂର୍ଣ୍ଣ ମାତ୍ରାରେ ତାକୁ ସୁରୁଖୁରୁ ଭାବରେ ସମ୍ପାଦନ କରିବୁ। ମଦମୁକ୍ତ ଅଞ୍ଚଳ, ଦୁର୍ନୀତି ଅଞ୍ଚଳ ଆଉ ନେତାମାନଙ୍କର ଯେଉଁ ଦୁର୍ନୀତି ଏଠାରେ ବଢ଼ିଛି, ତାକୁ ଆମେ ନିର୍ମୂଳ ଭାବରେ ଏଠାରେ ହତ୍ୟା କରିବୁ। ଆଉ ଆମେ ଏକ ଉନ୍ନତ ପଞ୍ଚାୟତ ଗଠନ କରିବା ପାଇଁ ସଂକଳ୍ପବଦ୍ଧ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ସରପଞ୍ଚଙ୍କ ସମର୍ଥକ ତାଙ୍କର ବାର୍ତ୍ତା ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଏଠି ବ୍ରଜନାଥପୁର ପଞ୍ଚାୟତରେ ମହାଦୁର୍ନୀତି ହେଉଛି ଏବଂ ତାଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳେ, ସେ ବ୍ରଜନାଥପୁର ପଞ୍ଚାୟତର ଉନ୍ନତି କରିବେ, ବିକାଶ କରିବେ ଏବଂ ଆଦର୍ଶ ପଞ୍ଚାୟତ ଭାବେ ତୋଳି ରଖିବେ ବୋଲି ତାଙ୍କର ବାର୍ତ୍ତା ରଖୁଥିଲେ। ଆପଣମାନେ ଦେଖୁଛନ୍ତି ଯିଏକି ସରପଞ୍ଚ ପ୍ରାର୍ଥୀ ପବିତ୍ରମୋହନ ପ୍ରଧାନ ତାଙ୍କର ସମର୍ଥକକୁ ନେଇ ପଦଯାତ୍ରା କରୁଛନ୍ତି, ରାଲି କରୁଛନ୍ତି। ଆମେ ପଚାରି ଦେଖିବା, ଆଜ୍ଞା ମାନେ ଆପଣ କାହାକୁ ସମର୍ଥନ କରିବେ? କୋଉ ଚିହ୍ନରେ ଭୋଟ ଦେବେ? ଆଜ୍ଞା, ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ବିପୁଳ ପରିମାଣରେ ସମର୍ଥକ ତାଙ୍କର ବାର୍ତ୍ତା ଦଉଥିଲେ, ପ୍ରତିକ୍ରିୟା ଦଉଥିଲେ ଯେ ସେ ସୂର୍ଯ୍ୟ ଚିହ୍ନରେ ମୋହର ମାରିବେ ଏବଂ ମୋହର ମାରି ତାଙ୍କୁ ଜୟଯୁକ୍ତ କରିବେ ବୋଲି ତାଙ୍କର ସମର୍ଥକ ପ୍ରତିଶ୍ରୁତି ଦଉଥିଲେ। ଏ ଚିତ୍ର ଆପଣ ଦେଖୁଥିଲେ ବ୍ରଜନାଥପୁର ପଞ୍ଚାୟତର ଚିତ୍ର। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।